କଟକରେ ଫୁଟିଲା ଗୁଳି ଏବଂ ଯୁବକ ମୃତ। ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ପ୍ରେସ୍ କଲୋନୀର ଘଟଣା। ସୂଚନା ଅନୁସାରେ ସୌମ୍ୟରଞ୍ଜନ ନାୟକ ଏକ ଯୁବକଙ୍କୁ ଫାୟାରିଂ ହୋଇଥିଲା। ତାଙ୍କ ଛାତିରେ ବାଜିଛି ଗୁଳି। ପ୍ରେସ୍ କଲୋନୀରେ ଏକ ପରିତ୍ୟକ୍ତ ଘରେ ଭୋଜି ହେଉଥିବା ବେଳେ ସୌମ୍ୟରଞ୍ଜନଙ୍କ ଛାତିକୁ ଗୁଳି ବାଜିଥିଲା। ଗୁରୁତର ହୋଇପଡ଼ିଥିବା ସୌମ୍ୟରଞ୍ଜନଙ୍କୁ ସଙ୍ଗେ ସଙ୍ଗେ ଏକ ଘରୋଇ ହସ୍ପିଟାଲ ଓ ପରେ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ଗୁଳି ମାରିଲା, ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପଟେ ପୋଲିସ ଅପରାଧୀର ନାଁ କହିବାକୁ ପଛଘୁଞ୍ଚା ଦେଉଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ସେପଟେ ମୃତକଙ୍କୁ ହସ୍ପିଟାଲ ନେଇଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯେଉଁ ଉଣ୍ଡ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ, ତାପରେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯୋଉ ଦୁଇ ଜଣ ପିଲା ତାଙ୍କୁ ଏଇଠି ହସ୍ପିଟାଲକୁ ଆଣିଥିଲେ, ପ୍ରଥମେ ପ୍ରାଇଭେଟ, ତାପରେ ଏଠିକି, ତାଙ୍କୁ ପଚରାଉଚରା ଜଣା ପଡ଼ିଲାନି ଆକ୍ଚୁଆଲି ଗୁଳିମାଡ଼ କିଏ କରିଛି ନା ଗୁଳିମାଡ଼ ବେଳେ ସେ ଏକୁଟିଆ ଥିଲା ନା ଅନ୍ୟମାନେ କିଏ ଥିଲେ?
ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ। ଇନଭେଷ୍ଟିଗେସନ ଚାଲୁ ଅଛି।
ହଉଥିଲା ନା କଣ ହଉଥିଲା? ସେ ଏକାଠି ଗ୍ୟାଦରିଂ ଏଠି କାହିଁକି ହେଇଥିଲା?
ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ।
ବେଶୀ ସେଠି କଣ କରୁଥିଲେ? ପ୍ରାଇମା ଫେସି ଇନଭେଷ୍ଟିଗେସନ କଣ ଆପଣଙ୍କର?
ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କଣ ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ ଏଇଟା। ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ ଜଣେଇବୁ।
ସୂଚନା ଅନୁସାରେ ଏହି ଘରଟି କୌଣସି କର୍ମଚାରୀଙ୍କ ନାଁରେ ନଥିବା ନେଇ ଜଣାପଡ଼ିଛି ଏବଂ ଦୀର୍ଘ ଦିନ ଧରି ଏହି ଘରେ ବିଭିନ୍ନ ସମୟରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ଅନ୍ୟପଟେ ସୌମ୍ୟରଞ୍ଜନ ଜଣେ ଭଲ କ୍ରିକେଟର ବୋଲି ଜଣାପଡ଼ିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।